Hello guys, welcome back to another video. ତ କେମିତି ଅଛନ୍ତି ଆପଣମାନେ? ଆଶା କରିକି ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓର ସ୍ପେଶାଲିଟି ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି ଯେ ବାଲିଯାତ୍ରା ଷ୍ଟାର୍ଟ ହେଇଗଲାଣି, ଯେଉଁଟାକି ଆମ କଟକିଆମାନଙ୍କ ପାଇଁ ଇମୋସନ୍। ତ ସେଇଥିପାଇଁ ଆଜି ହେଉଛି ବାଲିଯାତ୍ରାର ସେକେଣ୍ଡ ଦିନ। କାଲି ଥିଲା କାର୍ତ୍ତିକ ପୂର୍ଣ୍ଣିମା, ଆଜି ସେକେଣ୍ଡ ଦିନ। ତ ଆଜି ଆମେ ଯାଉଛୁ ବାଲିଯାତ୍ରା ବୁଲିବା ପାଇଁ। ସେଠିକାର ଗୋଟେ ନୂଆ ଆସିଛି ଏଥରକର ହେଉଛି ଫିସ୍ ଆକ୍ୱାରିୟମ୍। ସେଟା ତ କାଲି ଦେଖିଥିଲି ଗୋଟେ ଭିଡ଼ିଓରେ କି ଓପନିଂ ହେଇନଥିଲା। ଯଦି ଆଜି ଓପନିଂ ହେଇଯାଇଥିବ ତ ବହୁତ ହି ବଢ଼ିଆ କଥା। ତ ବେଶୀ କିଛି କହିବିନି, ଟାଇମ୍ ବି ହେଇଗଲାଣି, 5ଟା ବାଜିଲାଣି। ତ ଏବେ ଚାଲନ୍ତୁ ଯିବା, ବାଲିଯାତ୍ରାକୁ ଏକ୍ସପ୍ଲୋର କରିବା। ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ ଗାଇଜ। ଆମର ଏପଟେ ଆମର ଗାଡ଼ି ଫାଡ଼ି ରହୁଛି, ଟିକେଟ୍ ଫିକେଟ୍ କଟା ହେଉଛି। ଭିତରେ ଆପଣ ଦେଖନ୍ତୁ, ଏଠି ରାମଦୋଳି ତ ପୁଣି ଆରମ୍ଭ ଦେଖାଗଲାଣି। ଆଉ ଗୋଟେ ସେପଟେ ଆମର ଆହୁରି ତିନିଟା ଚାରିଟା ପାଞ୍ଚଟା ଖଣ୍ଡେ ରାମଦୋଳି ପଡ଼ିଛି। ଏବେ ଭିତରକୁ ଯିବା, ଭିତରକୁ ଯାଇକି ପୁରା ଏକ୍ସପ୍ଲୋର କରିବା। ତ ଚାଲନ୍ତୁ ଏବେ ଭିତରକୁ। ଏବେ ଆମର ଗାଡ଼ି ପାର୍କିଂ ସରିକି ଏବେ ଆମେ ଏଣ୍ଟ୍ରି କଲୁ ଭିତରକୁ। ତ ଭିତରକୁ ଆମେ ଏଣ୍ଟ୍ରି କରିକି ଆମେ ଫାଷ୍ଟ ଯାଉଛୁ ଆମର କଟକ ଇନ୍ କଟକକୁ, ଯେଉଁଟାକି ବଢ଼ିଆ ବୋବାଲ ଦେଖାହେଉଛି। ତ ସେଠିକି ଯିବା, ଦେଖିବା ତା ଭିତରେ କ'ଣ ହେଇଛି। ମୁଁ ଶୁଣିବାକୁ ବଢ଼ିଆ ବଢ଼ିଆ ମାନେ ଗାଁର ପରିବେଶ ହେଇଛି। ତ ଚାଲନ୍ତୁ ସେଠିକି ଯିବା, ଦେଖିବା।
ତ ଭାଇମାନେ, ଆମେ କଟକ ଇନ୍ କଟକରେ ଏଣ୍ଟ୍ରି କଲାବେଳକୁ ଆମର ଏଇଠି ଗୋଟେ ବାଲୁକା ସ୍ତୂପ ହେଇଛି, ମାନେ ବାଲିଯାତ୍ରାର, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ତା ସହିତ ଯେଉଁ ଉପରେ ଲାଇଟ୍ ଗୁଡ଼ା ପଡ଼ୁଛି, ଏକଦମ ବୋବାଲ ଦେଖାଯାଉଛି ଆଉ ପୁରା ଏକ ନମ୍ବର ଦେଖାଯାଉଛି। ତ ଆର ବର୍ଷ ଏଇଟା ମିସ୍ କରିଦେଇଥିଲି, ଏ ବର୍ଷ ମିସ୍ କଲିନି, ଯାହା ହଉ ବଢ଼ିଆ ଦେଖାଯାଉଛି।
ତ ଏଇଟା ଆମର କଟକ ଇନ୍ କଟକରେ ପୁରା ଲାଇଟ୍ ଫାଇଟ୍ ଲାଗିକି ପୁରା ବୋବାଲ ଦେଖାଯାଉଛି, ପୁରା ସଜା ହେଇଛି, ପୁରା ମସ୍ତ ଦେଖାଯାଉଛି। ତବେ ଭିତରକୁ ଯିବା, ଭିତରକୁ ଯାଇ ଦେଖିବା କେତେ କ'ଣ ଅଛି। ବଢ଼ିଆ ତ ଦେଖାଯାଉଛି ବାହାରୁ। ତବେ ଚାଲନ୍ତୁ ମୋ ସହିତ ଭିତରକୁ ଚାଲନ୍ତୁ, ଭିତରକୁ ଯିବା, ଦେଖିବା। ଲାଇଟ୍ ଫାଇଟ୍ ଲାଗି ପୁରା ଝାକାସ ଦେଖାଯାଉଛି। ତ ଚାଲନ୍ତୁ ଏ ଭିତରକୁ। ତ ଏଇଟା ଆମର ଗୋଟେ ବଢ଼ିଆ ଲାଇଟ୍ ଲାଗିଛି, ମାନେ ଗୋଟେ ଗଛରୁ ଚାରିଆଡ଼କୁ କେବୁଲ ଗଲା ଭଳିଆ ବଢ଼ିଆ ଲାଇଟ୍ଟା ଲାଗିଛି। ତ ଏଠି ଲୋକ ସବୁ ଫଟୋ ଫଟୋ ଉଠୁଛନ୍ତି। ଆମେ ବି ଯିବା, ଦୁଇଟା ଖଣ୍ଡେ ଫଟୋ ଉଠେଇଦେବା। ଫଟୋ ଉଠେଇ ଦେଇକି ଯିବା ଭିତରକୁ। ଗୋଟେ ବଢ଼ିଆ ଜିନିଷଟା ହେଇଛି।
ତ ଏବେ ଆମେ ଏଣ୍ଟ୍ରି କରୁଛୁ, ଯେଉଁଟାକି ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ଯେ କି ଗୋଟେ ଗାଁର ପରିବେଶ ଭଳିଆ ହେଇଛି। ତ ଏବେ ଚାଲନ୍ତୁ ଭିତରକୁ ଯିବା, ଭିତରେ କ'ଣ ଅଛି ଦେଖିବା। ତ ଏଠି ଆମର ଫାଷ୍ଟ ଆରମ୍ଭରୁ ଆମର ଓଡ଼ିଶାର ଗୋଟେ ମାନଚିତ୍ର ହେଇଛି, ଆଉ ସେଥିରେ ସବୁ ଜିଲ୍ଲା ଏଠି ସବୁ ନାଁ ଫାଁ ସବୁ ଦେଖାହେଇଛି, ଆପଣମାନେ ଦେଖିପାରିବେ ଏଇଠି। ତ ଏବେ ଆଗକୁ ଯିବା, ଦେଖିବା। ତ ଏଠି ଆମର ଗୋଟେ ଗାଁ ପରିବେଶ ଭଳିଆ ଗୋଟେ ଚାଳ ଘର ଟାଇପ୍ର ହେଇଛି, ଗୋଟେ ଗାଈ ସେଠି ବନ୍ଧା ହେଇଛି। ତ ଏଇଟାକୁ ବାନ୍ଧିକି ରଖିଛନ୍ତି ସକାଳୁ କାଲିଠୁ। ଏଇଟା ଆପଣମାନଙ୍କ ଉପରେ, ଆପଣମାନେ କହିବେ କମେଣ୍ଟରେ ଠିକ୍ ନା ଭୁଲ। ମାନେ ଗୋଟେ ଜାଗାରେ ବାନ୍ଧିକି ରଖିବାଟା ମୋ ହିସାବରେ ମୋତେ ଏତେ ଠିକ୍ ଲାଗିଲାନି। ତ ଏଠି ଗାଁ ଭଳିଆ ସବୁ ଘର ଦ୍ୱାର ହେଇଛି। ତ ଏଠି ଆମର ବଢ଼ିଆ ଦେଖାହେଉଛି, ଦେଖନ୍ତୁ ଲାଇଟ୍ ଫାଇଟ୍ ଲାଗି। ତ ଏଠି ଆମର ଗୋଟେ କୃଷ୍ଣଙ୍କର ଲୀଳାର ଗୋଟେ ଚିତ୍ର ହେଇଛି। ଏପଟେ ଆମର କୃଷ୍ଣଙ୍କୁ ତାଙ୍କ ବାପା ନେଇକି ଯାଉଛନ୍ତି ଯେଉଁ ମୁଣ୍ଡରେ ବସିକି ସେଇଟା। ତ ଏଠି ଆମର ଗୋଟେ ଜଗନ୍ନାଥ ମନ୍ଦିର ହେଇଛି, ଯେଉଁଟାକି ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ତ ଏଠି ଆମର ଗୋଟେ ଓମଫେଡ଼ର ଦୁଗ୍ଧ ଗୃହ ଅଛି। ତ ଇଏ ତ ହେଲା ଆମର ଧଳା ଘୁଷୁରୀ, ମାନେ ଇଏ ତାଙ୍କର ପୁରା ଥକି ଯାଇକି ପୁରା ଶୋଇଛନ୍ତି, ଆରାମ କରୁଛନ୍ତି। ତ ଏଠି ଆମର କୁକୁଡ଼ା ଚାଷର ଗୋଟେ ଦେଖାଇଛନ୍ତି, ଦେଖନ୍ତୁ କୁକୁଡ଼ା ଉପରେ ଅଛନ୍ତି, ତା ତଳେ ଅଣ୍ଡା ଗୁଡ଼ାକ ରହୁଛନ୍ତି, ପୁରା ରିଅଲ୍ ଅଣ୍ଡା ସବୁ। ତ ବହୁତ ସୁନ୍ଦର ଦେଖାଯାଉଛି, ଏଇଟା ବଢ଼ିଆ ନୂଆ ଟାଇପ୍ର କରିଛନ୍ତି। ତ ଯେମିତି ଆମର ଗାଁ ମାନଙ୍କରେ ମା ମାନେ ସବୁ ବସିକି ସବୁ କଥାବାର୍ତ୍ତା ହୁଅନ୍ତି ଗୋଟେ ବୈଠକ ଭଳିଆ, ଏଇଟା ବି ସେଇ ଟାଇପ୍ର ଗୋଟେ କରିଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି, ଲାଇଟ୍ ପଡ଼ିକି ଏକଦମ ବୋବାଲ ଦେଖାଯାଉଛି।
ଦେଶୀ ବତକ ବି ଅଛି ଏଇଠି। ବତକ ରଙ୍ଗ ପୁରା କଳା, ମାନେ ଖାଇବା ପିଇବା ଦଉନାହାନ୍ତି, ପୁରା ମାନେ ଖରା ରହି କଳା ହେଇଗଲେ।
ତ ଏଠି ଆମର ଗୋଟେ ବ୍ରଏଲର ଫାର୍ମ ହେଇଛି, କୁକୁଡ଼ା ଫାର୍ମର ଗୋଟେ ଚିତ୍ର ଦେଖିଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଆଉ ଏଠି ଆମର ଯେଉଁ ସବୁ ଘାସ ସବୁ ଅନାବନା ଘାସ ସବୁ ଯେଉଁ ପ୍ରତିଦିନିଆ ଘାସ ତା ଉପରେ ଦେଖିଛନ୍ତି, ମାନେ ସୁନ୍ଦର ଦେଖାଯାଉଛି।
ନମସ୍କାର ମଉସା, ନମସ୍କାର ମଉସା, ନମସ୍କାର। ଏଇଠି ଆମ ଦୁଇଟା ମଉସା ଆମର ବସିକି ଭିତରେ କଥାବାର୍ତ୍ତା ହେଉଛନ୍ତି ବୋଧେ, ଧାନ ଚାଷଟା କେମିତି କରିବେ।
ତ ଏପଟେ ବି ଆମର ଗୋଟେ ଗାଈଟାକୁ ରଖିଛନ୍ତି ବାନ୍ଧିକି, ଗୋପାଳନ ଉପରେ ଦେଖାଉଛନ୍ତି। ଆଉ ତା ସାଇଡ଼ରେ ଗୋଟେ ମୂର୍ତ୍ତି ଭଳିଆ ହେଇଛି, ମାନେ ଗୋପାଳନ କରନ୍ତି। ଆଉ ଏପଟେ ବି ଆମର ଦୁଇଟା ଯେଉଁ ଜାରପୁରୀ ଗାଈ ଅଛନ୍ତି।
ତ ଏପଟେ ଏଇଟା ଆମର ଛେଳି, ମାନେ ମୁଁ ଦେଖିକି ଫାଷ୍ଟ ଏପଟେ ଯେଉଁ ସିରୋହି ଛେଳି ଦେଖି ମୋତେ ଲାଗିଲା ଏଇଟା ଛେଳି ନୁହଁ, ଏଇଟା ବାଘ ଟାଇପ୍ର ବୋଲି। ବହୁତ ସୁନ୍ଦର ଦେଖା।
ତ ଏଇଠି ଆମର ମଉସା ମାଉସୀ ଆମର କ'ଣ କଥା ଦେଉଛନ୍ତି ନା, ପିଲାମାନେ ସବୁ ଏଇଠି ଖେଳୁଛନ୍ତି, ତା ମୁହଁକୁ ଲାଇଟ୍ ପକାଉଛନ୍ତି। ଏଇଟା ଅଭଦ୍ର ଲୋକ ଗୁଡ଼ା ମୁହଁକୁ ଲାଇଟ୍ ପକାଉଛନ୍ତି। ଏଇଟା ଅଭଦ୍ର ଲୋକ ଏଠି ମୁହଁକୁ ଲାଇଟ୍ ପକାଉଛନ୍ତି, ମଉସା ମୁହଁକୁ ଲାଇଟ୍ ପକାଉଛନ୍ତି। କେତେ ସୁନ୍ଦରିଆ ମୁହଁଟା ତାଙ୍କର। ମାଛ ବି ଏଇଠି ଅଛନ୍ତି। ଏଇଠି ଆମର ସବୁ ପ୍ରକାର ମାଛ ଏଇଠି ଆଭେଲେବଲ୍ ଅଛନ୍ତି। କ'ଣ କ'ଣ ଅଛନ୍ତି କିନ୍ତୁ ମୁଁ କିଛି ମାଛ ନା ଜାଣିନି।
ତ ଏବେ ଆମେ ଏଣ୍ଟ୍ରି କରୁଛୁ ଏଠି ଗୋଟେ CMC pavilion ଭାଇ ଗୋଟେ ହେଇଛି ଏଠି, ମାନେ କଟକ ମ୍ୟୁନିସିପାଲିଟି ସଂସ୍ଥା ତରଫରୁ ଏଇଟା ଗୋଟେ ଆୟୋଜନ ହେଇଛି। ତ ଏଠି ଆମର ଘର କରଣା ଜିନିଷ ଆହୁରି ସବୁ ମାନେ ବ୍ୟବହାର ଜିନିଷ ସବୁ ଏଠି ବିକ୍ରି ହେଉଛି। ଏଇସବୁ ଜିନିଷ ଗୁଡ଼ା ସବୁ ଘର କାମରେ ସବୁ ଲାଗେ, ଏଇସବୁ ଜିନିଷ ସବୁ ଏଇଠି ଅଛି। ତ ଏବେ ଆଗକୁ ଯିବା, ଆଗରେ କ'ଣ ଗୋଟେ ବଢ଼ିଆ ଜିନିଷଟେ ହେଇଛି, ଯାଇକି ଦେଖିକି ଆସିବା। ତ ଚାଲନ୍ତୁ ଏବେ ଆଗକୁ ଯିବା।
ଚକୋଲେଟ୍ ବାଲା।
ତ ଏଠି ଆମର ଗୋଟେ ବୋଇତର ଗୋଟେ ଡମି ଟାଇପ୍ର ହେଇଛି, ମାନେ ଯେମିତି ଆଗରୁ ସବୁ ସାଧବ ପୁଅମାନେ ଯାଉଥିଲେ ବୋଇତରେ, ତାରି ଉପରେ ଗୋଟେ ଡମି ଟାଇପ୍ର ଏଇଟା ଗୋଟେ ହେଇଛି। ବହୁତ ସୁନ୍ଦର ଦେଖାଯାଉଛି ଏଇଟା। ଏଇଟା ହଂସ ଟାଇପ୍ର ଗୋଟେ ହେଇଛି। ଆଉ ଏପଟେ ଆମର ଗୋଟେ ଅଶୋକ ଚକ୍ର ଭଳିଆ ହେଇଛି, ଯୋଉଟାକି ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଲାଇଟ୍ ହେରିକା ପଡ଼ିକି ବୋବାଲ ଦେଖାଯାଉଛି।
ଭାଇ, ଆମର ଏଇଠି ଏଣ୍ଟ୍ରି ହଉ ହଉକା ଏଇଟା ହେଉଛି ଆମର ଫାଷ୍ଟ ରାମଦୋଳି, ଯୋଉଟାକି ଅଲଗା ପ୍ରକାର ଦେଖାଯାଉଛି। ପାଖରୁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ, ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ ଭିଡ଼ ତ ଭାଇ, ଭିଡ଼ ଜୋରଦାର ଅଛି, ବହୁତ ଜୋର ଭିଡ଼ ଅଛି। ତ ଏବେ ଆଗକୁ ଯିବା, ଆଗକୁ ଯାଇ ଦେଖିବା। ଭାଇ, ଏଇଟା ହେଉଛି ଆମର ରାମଦୋଳି। ଯେତିକି ସୁନ୍ଦର ଦେଖାଯାଉଛି ସେତିକି ଭୟଙ୍କର ବି ଦେଖାଯାଉଛି। ତ ଆମର ପଶିବାର ନାହିଁ କି ଭୟ ନେବାର ନାହିଁ।
ତ ଏଇଠି ଦେଖନ୍ତୁ, ଆମର ପାଖାପାଖି ତିନିଟା ରାମଦୋଳି ମାନେ ଲାଇନ୍ ବାଇ ଲାଇନ୍ ଏଇଠି ଅଛି, ମାନେ ଭିୟୁଟା ଏକଦମ ପୁରା ବୋବାଲ ଲାଗୁଛି। ତ ଏପଟେ ଗୋଟେ ରାମଦୋଳି ଅଛି, ତା ଆଗକୁ ଆହୁରି ଗୋଟେ ଛୋଟ, ମାନେ ରାମଦୋଳିଟା ମୋତେ ବହୁତ ଛୋଟ ଦେଖାଯାଉଛି। ଏଠି ଗୋଟେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଏପଟେ ଗୋଟେ ଆକ୍ୱାରିୟମ୍ ଟାଇପ୍ର ହେଇଛି। ତ ଆମେ ଭିତରକୁ ଯିବା, ଭିତରକୁ ଯାଇକି ଦେଖିବା ତା ଭିତରେ କେମିତି କ'ଣ ହେଇଛି। ତ ଚାଲନ୍ତୁ। ତ ଏଠି ଆମର ଆକ୍ୱାରିୟମ୍ ଟାଇପ୍ର ଏଇଠି ଗୋଟେ ମାନେ ପୋଖରୀ ଟାଇପ୍ର ହେଇଛି, ମାଛ ସବୁ ଛଡ଼ା ହେଇଛି। ବିଭିନ୍ନ ପ୍ରକାର ଭେରାଇଟିର ମାଛ ସବୁ ଏଠି ଅଛି। ଆଉ ଏଠି ଦେଖନ୍ତୁ, ପୁରା ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ମାଛ ସବୁ ଆକ୍ୱାରିୟମ୍ ଭିତରେ ଅଛନ୍ତି। ତ ଏତିକି ନୁହଁ, ଆହୁରି ବହୁତ ସାରା ଅଛନ୍ତି। ଏଇଠି ଦେଖନ୍ତୁ, ଏଇଠି ଆହୁରି ବହୁତ ବହୁତ ମାଛ ଅଛନ୍ତି। ଏଇଟା ଗୋଟେ ଅଛି ଟାଇଗର ବାର୍ବ, ଏଇଟା ପୁରା ଛୋଟ ଛୋଟ ମାଛ, ଏଇଟା ପୁରା କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛନ୍ତି। ତ ଏଠି ଅଛି ସିଚିଲିଡ୍, ମାନେ ମୁଁ ତ ଏଇ ମାଛ ଟାଇପ୍ର ସବୁ କିଛି ଜାଣିନି, ୟା ନାଁ ଗାଁ ଠିକଣା କିଛି ଜାଣିନି। ତ ଏଠି ଦେଖିକି ନା ଆପଣମାନଙ୍କୁ କହୁଛି। ତ ଏଇଟା ହେଉଛି ଜାପାନିଜ୍ କ୍ରାବ୍, ଇଏ ବି ସୁନ୍ଦର ଦେଖାଯାଉଛି। ତ ଏଇଟା ହେଉଛି ଗାଭା ଫୁଣ୍ଟିଂ, ଇଏ ବି ମସ୍ତ ଦେଖାଯାଉଛି। ତ ଏପଟେ ହେଉଛି ଆମର ଟାଇଗର ସାର୍କ, ଏଇଟା ମୁଁ ନୂଆ ଦେଖିଲି ଆଜି, ବହୁତ ବଢ଼ିଆ ଦେଖାଯାଉଛି ଟାଇଗର ସାର୍କଟା। ଆଉ ଇଏ ହେଉଛି ଆଞ୍ଜେଲ ଫିସ୍, ପୁରା ଆଞ୍ଜେଲ ଭଳିଆ ହିଁ ହେଇଛି, ନାଁ ଯେମିତି ମାଛ ଟାଇପ୍ର ବି ସେମିତି। ଇଏ ହେଉଛନ୍ତି gold fish, gold fish, nice. Then ଏଇଟା ହେଉଛି ରେଡ୍ ଡେଭିଲ୍ ଫିସ୍, ଇଏ ବି ସୁନ୍ଦର ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି। ତ ଏପଟେ ଏଇଟା ହେଉଛନ୍ତି ୱିଡ୍ରୋ ଟ୍ରାଗ୍ରୋ, ଏଇଠୁ କି ନାଁ ଏଗୁଡ଼ା। ଇଏ ହେଉଛି ସିଚଲିଡ୍, ଦେଖିକି ଆଇଥିଲେ ସେଇଟା, ଏଇଟା ପୁଣି ଏଠି ଆଉ ଗୋଟେ ରଖିଦେଇଛନ୍ତି। ତ ଏଠି ଆମର ଭାଇ ଆମର ଦେଖାଉଛନ୍ତି, ମାନେ ପୁରା ଆକ୍ୱାରିୟମ୍, ମାନେ ଛୋଟ ବାଉଲଠୁ ଆରମ୍ଭ କରି ବଡ଼।
ଏବେ ଆମେ ଆସି ପହଞ୍ଚିଛୁ ଆମର ସମୋସା କିଙ୍ଗ, ଓଡ଼ିଶା ଲେଜେଣ୍ଡାରୀ ସମୋସା ବାଲା ପାଖରେ। ତ ଏଠି ସମୋସା ଟିକେ ଖାଇବା, ଟେଷ୍ଟ କରିବା, ଟେଷ୍ଟ କରିଦେଇକି ଆଗକୁ ବଢ଼ିବା। ଆଉ ଏଇଟା ଆମର ଆସିଲା ଚିଲି ପନିର। ଏଇଟା କ'ଣଟା ଭାଇ? ଏଇଟା ଚିଜ୍ ପାସ୍ତା। ଆମ ସମସ୍ତ ଏଇଟା ହେଉଛି ଆମର ଚିଜ୍ ସମୋସା, ଏଇଟା ହେଉଛି ଚିଲି ଚିକେନ୍ ସମୋସା, ହେଲା ଆମର ଚିଲି ପନିର, ଇଏ ବି ଚିଲି ଚିକେନ୍। ଚିଜ୍ ତ ଏତେ ଫୁଲ୍ ହଉନି, କିନ୍ତୁ ଟେଷ୍ଟଟା ଜଣା ପଡ଼ିବ କ'ଣ ଅଛି। ତବେ ଆମେ ଯେଉଁ ସିଙ୍ଗଡ଼ାଟା ଖାଇଲୁ, ଚାରି ପ୍ରକାର ଆଣିଥିଲୁ, ଦୁଇଟା ନନଭେଜ୍, ଦୁଇଟା ଭେଜ୍। ମୋର ଥିଲା ଚିଜ୍ ପାସ୍ତା ବାଲା ସମୋସା, ଚିକୁଙ୍କର ଥିଲା ଆମର ପନିର ସମୋସା। ଦୁଇଟାକ 30 ଟଙ୍କା ହିସାବରେ ଟେଷ୍ଟ ପୁରା ବର୍ତ୍ତି ଥିଲା, ବଢ଼ିଆ ଲାଗିଲା ଟେଷ୍ଟ। ଭାଇ, ଏଇ ଭ୍ୟୁଟା ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛି। ଏପଟେ ଆମର 1, 2, 3, 4, ଚାରିଟା ରାମଦୋଳିକୁ ଏପଟେ ଆମର ଠୁଙ୍କା ପୁରୀ ଚାଲିଛି। ବହୁତ ହି ସୁନ୍ଦର ଭ୍ୟୁ ଅଛି ଆଉ ରାମଦୋଳି ଲାଇଟ୍ ଲାଗିଛି, ବହୁତ ହି ସୁନ୍ଦର ଦେଖାଯାଉଛି, ଗୋପାଳ ଦେଖାଯାଉଛି ରାମଦୋଳି। ଠୁଙ୍କା ପୁରୀ ତ ଆମର ସେପଟେ ଛଣା ହେଉଛି। ତ ଏବେ ଆମର ଏଠିକି ଆଉ ଦୁଇଟା ଆଇସ୍ ଗୋଲା ଖାଇବା ପାଇଁ ଖାଇଦେବା। ଆମର ଆଇସ୍ ଗୋଲା ଖାଇକି ଆଗକୁ ଯିବା, ବଢ଼ିବା ଆଉ। ସେଇଟା।
ତ ଏଠି ହେଉଛି ଏଇଟା ଆମର ରୋଲିଂ ଆଇସ୍କ୍ରିମ୍, ଯେଉଁଟାକି ବାଲିଯାତ୍ରାରେ ପଡ଼େ, ବିଭିନ୍ନ ଫେଷ୍ଟିଭାଲ୍ ବି ପଡ଼େ। ମାନେ ଏଇଟା ଆଇସ୍କ୍ରିମ୍ଟାକୁ କୋରି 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 ଦିଅନ୍ତି ଏ ଆଇସ୍କ୍ରିମ୍ଟା। ଆଉ ଟେଷ୍ଟ ବି ୟାର ପୁରା ବୋବାଲ ଟେଷ୍ଟ। ମୋ ହାତକୁ ଏବେ ଏଇଟା ପଳେଇ ଆଇଛି ଆମର ଏଠିକି, ଏଠିକି ହାତକୁ ଏଠି ପଳେଇ ଆଇଛି, ଟେଷ୍ଟ
ତ ଭାଇ, ଆମର ଏଇଠି ପୁରା ଅନଏକ୍ସପେକ୍ଟେଡ଼ ଭିଡ଼ ଅଛି। ମାନେ କହିପାରୁନଥିଲେ ଯେ ଏତେ ଭିଡ଼ ହେବ, କିନ୍ତୁ ବହୁତ ଭିଡ଼ ହେଇଛି। ଆଉ ବ୍ୟାକ୍ରେ ଆମର ରାମଦୋଳି ଅଛି ଏଇଠି। ରାମଦୋଳି ଲୋକ ବସୁନାହାନ୍ତି, ରାମଦୋଳି ବୁଲୁଛି। ଏଇଠି ରାମଦୋଳି ଅଛି।
ଖୋଜିଲୁ ଭାଇ, ବରା ଆଳୁଦମ ଖାଇବା।
ଆଉ ଏଇଟା ତ ପୁରା ମାନେ ସବୁସେ ସୁନ୍ଦର, ଏଇଟା ମସ୍ତ ଦେଖାଯାଉଛି ଏଇଟା। ଆଉ ଏଇଟା ବୁଲିଲାଣି ଆସ୍ତେ ଆସ୍ତେ।
ତ ଏବେ ଆମେ ଏଣ୍ଟ୍ରି କରୁଛୁ ଆମର ଓର୍ମାସ ଜାତୀୟ ସ୍ତରୀୟ ପଲ୍ଲିଶ୍ରୀ ମେଳାକୁ। ତ ଏବେ ଚାଲନ୍ତୁ ଯିବା, ଏଠି ଦେଖିବା। ବହୁତ ସାରା ଜିନିଷ ବି ଏଠି ଅଛି, ଶାଢ଼ୀ, ବାସନକୁସନ, ଯେଉଁ ସବୁ ଘରକରଣା ଆଇଟମ୍ ସବୁ ଏଠି ଆପଣମାନେ ପାଇବେ। ତ ଏବେ ଏଠି ଆଗକୁ ଯିବା। ଏଠି ସବୁ ଆମର ଶଙ୍ଖର ସବୁ ଆଇଟମ୍ ସବୁ ଅଛି। ତ ଆଗକୁ ଯିବା, ଆଗରେ ଗୋଟେ ବଢ଼ିଆ ମାନେ କୋଣାର୍କ ମନ୍ଦିର ଟାଇପ୍ର ହେଇଛି। ତ ଚାଲନ୍ତୁ ଏବେ ଯିବା ସେଠିକି, ଦେଖିବା। ତ ଏଠି ଦେଖନ୍ତୁ, ଆମର ଗୋଟେ କୋଣାର୍କ ମନ୍ଦିରର ଗୋଟେ ଡମିଟେ ଏଇଠି ଥୁଆ ହେଇଛି, ମାନେ ତିଆରି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ଲାଇଟ୍ ଲାଗିକି। ତ ଏଠି ଆମର ଗୋଟେ ମିଶନ ଶକ୍ତିର ଲେଖା ହେଇଛି। ଚାଲନ୍ତୁ ଯିବା ଟିକେ ପାଖକୁ। ତ ଏଠି ଆମର ବୋଉ ମାନେ ମିଶନ ଶକ୍ତିର ମା ମାନେ ଏଠି ଗୋଟେ ସଂସ୍ଥା ଗୋଟେ କରିଛନ୍ତି। କ'ଣ ଏଇଟା, ଆମେ ଚାଲନ୍ତୁ ଦେଖିବା ଟିକେ। ତ ଏଠି ଆମର ଟଙ୍କ ପାଣି ଏଠି ଦିଆହେଉଛି, ମାନେ ମା ମାନେ ଦେଉଛନ୍ତି ଟଙ୍କ ପାଣି। ଚାଲନ୍ତୁ ଟେଷ୍ଟ କରିବା।
ଏଇଟା ଆମର ଟଙ୍କ ପାଣି ଆସିକି ପହଞ୍ଚିଗଲା। ଆମର ଏଠିକାର ମିଶନ ଶକ୍ତି ମା ମାନଙ୍କର ଏଇଟା ଗୋଟେ ସଂସ୍ଥା। ସେମାନେ ଟେଷ୍ଟ କରିବା, ଟେଷ୍ଟ କର।
ଭଲ ଲାଗିଲା ଆଉ।
ଏଇ ଶ୍ରେୟାସ ପଟେଲ କୋଉଠି ଭଲ?
ଏଠି ବି ଚାଲିଲା ତାଙ୍କର। ଠିକ ଭାଇ, କେମିତି ଲାଗୁଛି? ବଲ୍ ଭାଇ, ଠିକ୍ ଠାକ୍?
ହଁ, ଭଲ ଲାଗୁଛି। ତୋ କଥା ମୁଁ ଜାଣିନି, ତୋରାଣି ଆମ ଯୋଉ ଏଠି।
ଉନାଇ, କେମିତି କ'ଣ ଲାଗୁଛି? ଉନାଇ ବୋଧେ ଭଲ ଲାଗିଲାନି। ଆରେ ମୁଁ ବା ଟେଷ୍ଟ କରିନି, ମତେ ଦିଅ, ମତେ ଦିଅ, ଦିଅ, ମୋର କର ବୁଲେଇ ଦିଅ।
ମସ୍ତ ଲାଗୁଛି।
ତ ଏଇଟା ହେଉଛି ଆମର ଓର୍ମାସର ମେନ୍ ଜିନିଷ, ଯେଉଁଟାକି ହେଉଛି ଆମର ବରା ଆଳୁଦମ। ତ ଆମର ଏଠି ଚାରିଟା ପ୍ଲେଟ୍ ଆମେ କହିଦେଇଛୁ, ଭାଇ ଏଠି ପ୍ରିପେୟାର କରୁଛନ୍ତି ଆମ ପାଇଁ। ତ ଆମକୁ ଏଠି ଦେବା, ଆମେ ଟେଷ୍ଟ କରିଦେଇକି ଯିବା ଆଉ ବାହାରକୁ। ଆଉ ତ ଏଠି ଆମେ ଯେତେବେଳେ ଆସୁ, ଏଇଠି ହିଁ ଆମକୁ ବହୁତ ହି ବଢ଼ିଆ ଲାଗେ ବରା ଆଳୁଦମଟା। ଆଉ ଭାଇ ଆମର ଭାଇଙ୍କର ହାତ ବି ବହୁତ ସ୍ପିଡ଼ ସ୍ପିଡ଼ ଚାଲିଛି। ତ ଆମର ପ୍ଲେଟ୍ ଆସୁ, ଟେଷ୍ଟ କରିବା। ଆଉ ତ ଭାଇ, ଆମର ଆସିକି ପ୍ଲେଟ୍ ଆମର ପହଞ୍ଚି ସାରିଛି ଆମର ବରା ଆଳୁଦମ। ଏଇଟା ବହୁତ ସୁନ୍ଦର ଦେଖାଯାଉଛି, ଟେଷ୍ଟି ବି ଦେଖାଯାଉଛି। ତ ଏବେ ୟାକୁ ଖାଇଦେବା, ଖାଇଦେଇକି ବାହାରକୁ ଯିବା, ବାହାରକୁ ଯାଇକି ଆଉ କିଛି ଦେଖିବା। ଆଉ ଚାଲ।
ପୂଜ୍ୟ ସାଇବାବାଙ୍କ ଚରଣାଶ୍ରିତ ଏବଂ ପୂଜ୍ୟ ଗୁରୁଜୀଙ୍କର ଆଶୀର୍ବାଦକୁ ପୁଞ୍ଜି କରି
ସରୁ ନାହିଁ। କିଏ ଆଇଲା?
ଏହି ସଙ୍ଗୀତରେ ନିଜର ଭାବଧାରାକୁ ସମର୍ପି ଦେଇଥିବା ମାନନୀୟ ଅତିରିକ୍ତ ମୁଖ୍ୟ ଶାସନ
ତ ଭାଇ, ଆମେ ବହୁତ ସାରା ବୁଲାବୁଲି କଲା ପରେ ଏବେ ଆସିକି ପହଞ୍ଚିଲୁ ଆମ ଯେଉଁଟା ହେଉଛି ମେନ୍ ଜାଗା, ବାଲିଯାତ୍ରା ଟ୍ୟାଗ୍, ଆମର ବୋଇତ ପାଖରେ ଏବେ ପହଞ୍ଚିଲୁ ଆସିକି।
ତ ଭାଇ, ଆମର ଯେତିକି ଏବେ ରାମଦୋଳି ଆମେ ଦେଖିକି ଆଇଲୁ, ସବୁଠୁ ବୋବାଲ ଆଉ ସୁନ୍ଦର ଦେଖାଯାଉଛି ଏଇ ରାମଦୋଳିଟା। ତା ଲାଇଟ୍ ଫାଇଟ୍ ଏକଦମ ପୁରା ଚକା ଚକା ମସ୍ତ ଦେଖାଯାଉଛି।
ମୁଁ ଆଉ ଟିକେ କଳା କରିଦେଉଛି, ମାନେ ସାଚୁରେସନ୍ କମ୍ କରିଦେଉଛି। ଦେଖିବେ ଆପଣ, ବଢ଼ିଆ ଦେଖାଯାଉଛି ଲାଇଟ୍ଟା, ଏକଦମ ବୋବାଲ ଦେଖାଯାଉଛି ରାମଦୋଳିଟା। ମାନେ ବସିବା ପାଇଁ ଇଚ୍ଛା ନାହିଁ, ଡର ଲାଗୁଛି।
ତ ଏଠି ଆମର ଲାଷ୍ଟ ଆମ ଘରକୁ ଯିବା ପୂର୍ବରୁ ଆମର ଏଠି ତ୍ରିନାଥ ସାହୁଙ୍କ ଦହିବରା ଏଠି ଉପର ପଡ଼ିଆରେ ପଡ଼ିଥିଲା। ତ ଏବେ ଦହିବରା ଗୋଟେ ଗୋଟେ ପ୍ଲେଟ୍ ଖାଇଦେବା, ଖାଇଦେଇକି ଏବେ ଘରକୁ ଯିବା। ଲେଟ୍ ବି ବହୁତ ହେଲାଣି, 10ଟା ବାଜିଗଲାଣି। ତ ଆମର ପ୍ଲେଟ୍ ପଳେଇ ଆସିଛି ହାତକୁ, ଆମେ ଖାଇଦେଇକି ଯିବା ଆଉ। ତ ଭାଇମାନେ, ଏବେ ଆମେ ଚାଲିଲୁ ଘରକୁ। ତ ଆଜିର ବାଲିଯାତ୍ରାର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଛି? ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ଆଜି ବୁଲି ବୁଲି ବହୁତ ଟାୟାର୍ଡ଼ ଲାଗିଲାଣି, ଆଉ ପେସେନ୍ସ ନାହିଁ। ତ ଏବେ ଏଇଠି ଭିଡ଼ିଓ ଅଫ୍ କରୁଛି। ତ ଭିଡ଼ିଓ ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ, ଆଉ ଥରେ କହିଲି। ତ ରହିଲି, ଆପଣମାନେ ଆସନ୍ତୁ, ବୁଲାବୁଲି କରନ୍ତୁ। ଜୟ ଜଗନ୍ନାଥ।